Odisha.
Yummy ଓଡ଼ିଶାକୁ ସ୍ୱାଗତ ଆପଣମାନଙ୍କୁ। ଚାଲନ୍ତୁ, ଆଜି ଆମେ ଆଉ ଗୋଟେ ନୂଆ ରେସିପି ଦେଖିବା। ଚୁଡ଼ା ଘସା ପାଇଁ ଆମେ ଏଠି କିଛି ଚୁଡ଼ା ନେଇ ହେଲା ଆମର ଏଠି ବୁନ୍ଦି ନେଇଛି, ଟିକେ ସବୁ ମିଶା ନେଇଛି, ଯେଉଁଟାକି ଆପଣଙ୍କର ହେଲା ଗୋଲମରିଚ, ଅଳେଇଚ, ଗୁଜୁରାତି, ଟିକେ ଲବଙ୍ଗ, ଏସବୁ ମିଶିକି ଗୋଟେ ଗୁଣ୍ଡ ହେଇଛି। ତା ଛଡ଼ା ଆମେ ନେଇଛୁ ଏଠି ଘିଅ, ଚିନି, ନଡ଼ିଆ ଆଉ କିଛି ସେଉ, କିଛି ଫଳ। ତାକୁ ଦେଖନ୍ତୁ। ତ ଏ ଚୁଡ଼ା ଘସା ଏଇଥିପାଇଁ ଯେ ଚୁଡ଼ାଟାକୁ ଧରିକି ସବୁ ଘଷନ୍ତି, କେଉଁଟାକୁ ଆମେ କହିବା ବହୁତ ଭଲରେ ମସାଜ ହୁଏ। ପ୍ରଥମରୁ ଏଇଟା ହେବନି, ତେଣୁ ୟାକୁ କ'ଣ କରନ୍ତି, ଆଗେ ଟିକେ ହେମଦସ୍ତାରେ ବା ଗ୍ରାଇଣ୍ଡରରେ, ଯେମିତି ଆପଣଙ୍କୁ ସୁବିଧା କରିପାରିବେ। ତ ଆଗ ଦିନରେ ତ ନଥିଲା, ତେଣୁ ହେମଦସ୍ତାରେ ଛେଚୁଥିଲେ। ତ ହେଇକି ବାହାରିବ, ତାପରେ ଆମେ ତାକୁ ଫେରେ ମିଶେଇକି ଘଷିବା। ତ ଏମିତି ଆପଣଙ୍କୁ ସବୁଗୁଡ଼ା ନେଇଯିବାକୁ ପଡ଼ିବ। ଏଠି ଅଳ୍ପ ଅଳ୍ପ କରି ମୁଁ ନେଉଛି, କାରଣ ଏକା ସାଙ୍ଗେ କୁଟିବାକୁ। ଦରଦରିଆ କରିକି ଏଟାକୁ କାଢ଼ିଦେଲି, କାହିଁକିନା ଆମକୁ ଏଟାକୁ ଘଷିବାର ଅଛି, ଯେହେତୁ ଏଟା ଚୁଡ଼ା ଘଷା କହୁଛେ ଆମେ। ତ ଗ୍ରାଇଣ୍ଡରରେ କରନ୍ତୁ, ହାତରେ ଏଇଟା ଛେଚିକି କଲେ ବେଶୀ ଲାଗିବ। ନଡ଼ିଆ ଆଉ ଚିନି ସେଇ ଅନୁସାରେ ତାକୁ ତା ଦେହରୁ ତେଲ ବାହାରେ ଆଉ ସେଇ ଅନୁସାରେ ଘଷାଟା ହୁଏ। ଏବେ ଦେଖନ୍ତୁ, ଯେଉଁଟା ଛେଚିକି ବାହାର କଲି ହେଲା ଆମର କୁଟିକି କହନ୍ତି ଯେଉଁଟା, ସେଇଟା ହେଲା ଏଠି ଚୁଡ଼ାଟା। ବର୍ତ୍ତମାନ ୟା ସାଙ୍ଗେ ଆମେ ନଡ଼ିଆ ନେବା। ଗୋଟେ କପ୍, ମାନେ ଗୋଟେ ବାଉଲ ଯେମିତି ମୁଁ ଚୁଡ଼ା ନେଇଥିଲି, ସେଇ ଅନୁସାରେ ଫୁଲ୍ ଏଇଟା ଗୋଟେ ଇଏ ବାଉଲ, ଛୋଟ ବାଉଲଟା ପୁରା ନଡ଼ିଆଟା ନେଉଛି, କାରଣ ୟାର ମେନ୍ ଟେଷ୍ଟଟା ହେଉଛି ନଡ଼ିଆ ସାଙ୍ଗରେ। ସେଥିପାଇଁ ପୁରୀ ସାଇଡ଼ରେ ଯେଉଁଟା ହୁଏ, ସେଥିରେ ମାନେ ଏକଦମ ଅଧିକ ନଡ଼ିଆ ଆହୁରି ଦିଅନ୍ତି ଆଉ ଘିଅ ବି ସେମିତି। ତେଣୁ ସବୁ ମିଶିକି ସେଟା ପୁରା ସଫ୍ଟ ହେଇଯାଏ ଆଉ ତାକୁ ଗୋଲ କରିଦେଇଥାନ୍ତି। ତ ଏଠି ଦେଖନ୍ତୁ, ମୁଁ 1ରୁ 2 ଟେବୁଲ ସ୍ପୁନ୍ ଘିଅ ନେଉଛି। ତ ଘିଅ ଏଥିରେ ଯେମିତି ହେଲେ ପକେଇବେ, ତେଲ ୟୁଜ୍ କରିବେନି, ତା ଦେହରେ ମଜା ଆସେନି ଆଉ ସେଇଟା ଠିକ୍ ହେବନି। ତ ଆଗେ ଆମେ ଏତିକି ଆଗେ ଘଷିଦେବା, ତାପରେ ଏଟାକୁ କିନ୍ତୁ ହାତରେ ହିଁ ଘଷିବାକୁ ପଡ଼ିବ, ଏଇଟା ଚାମଚରେ ହେବନି। ଏଇଟା ଖାଲି ମିକ୍ସ କରିବା ପାଇଁ ମୁଁ ଟିକେ ୟୁଜ୍ କରିଦେଲି। ଏହାପରେ ଆମେ ଚିନିଟାକୁ ତା ପଛରେ ଚିନିଟାକୁ ଟିକେ ଗୁଣ୍ଡ କରିକି ଦେଇଦେଲେ ଆଉ ଟିକେ ସୁବିଧାରେ ଘଷି ହେବ। ତ ସେଇଟା ଆମେ ଆଉ ଟିକେ ପରେ ହେଲେ ଘଷିଦେବା, ଚିନିଟାକୁ ଟିକେ ଗୁଣ୍ଡ କରିଦେବା। ଆଉ ନହେଲେ ଏମିତି ବି ନେଲେ ଟିକେ ଟାଇମ୍ ଟେକିଂ ଲାଗିବ। ଆଉ ତ ଏବେ ସବୁ ମିଶେଇ ଦେଲି, ୟାକୁ ଆମେ ହେଲେ ହାତରେ ଘଷିବା। ତ ଘଷିବା ପାଇଁ ଆମେ ଏମିତି ଏମିତି ୟାକୁ ଘଷିବାକୁ ପଡ଼ିବ, ଯାହାକୁ କହନ୍ତି ପୁରା ଖୋଲା ଷ୍ଟାଇଲ୍ ଏଇଟା, କାରଣ ପୁରୀ ଷ୍ଟାଇଲ୍ ଏଇଟା ପୁରା ଏମିତି କରିବେ, ମାନେ ଗୋଲଟା ହେବା ଦରକାର, ଏମିତି ରାଉଣ୍ଡ ହେଉଥିବ। ତ ଆମର ଏଇଟା ରାଉଣ୍ଡ ହେବନି, ଆମର ଏଇଟା ଏମିତି ହିଁ ଖେଳେଇ ହେଇକି ରହିବ। ସେଥିପାଇଁ ମୁଁ କହିଲି ଯେଉଁ ବି ଷ୍ଟାଇଲ୍ କରନ୍ତୁ, ବଟ୍ ଚୁଡ଼ା ଘଷା ଚୁଡ଼ା ଘଷା, ତାର ଯେଉଁ ଟେଷ୍ଟ ସେଇଟା ମାନେ ଆଉ ମୁଁ ବୁଝି ହିଁ ପାରୁନି କେମିତି ବୁଝେଇବାକୁ ଚାହିଁଲେ ବି। ଏନିୱେ, ଏଇଟା ଆମେ ବର୍ତ୍ତମାନ ଆଉ ଟିକେ ଟିକେ ଘଷିଦେବା। ଆଉ ଟିକେ ଘଷିଲା ପରେ ଆମେ ଚିନି ଦେଇକି ଆଉ ଟିକେ ଘଷିଦେବା। ବର୍ତ୍ତମାନ ଏଇଟା ହେଇଗଲା ଆମର। ତ ଏଠି ଆମେ ଆଉ ଟିକେ ପରେ ଏଇଟା ପୁଣି ଘଷିବା। ତ ଯେତିକି ତେଲ ଅଂଶ ଥାଏ, ସେଇ ଅନୁସାରେ ଏଇଟା ଆପଣଙ୍କର ଏଇଠି ବାଇଣ୍ଡ ହେଇଯାଉଛି। ଏଇଟା ଏତିକିରେ ବି ମାନେ ଧରି ନେଲାଣି। ତ ୟା ପରେ ଚିନି ଦେଇଦେଲେ ଆହୁରି ବଢ଼ିଆ ସେ ଏଇଟା ଆଉ ଟିକେ ହେଇଯିବ। ତ ଏବେ ଏଇଠି ମୁଁ ଚିନିଟା କୁଟି ଦେଉଛି। ତ ଏବେ ଯାହା ଚିନି କୁଟିଲି, ଏଇଠି ସବୁ ପକେଇ ଦେଉଛି। ଏଟାକୁ ଆପଣ ଯେତେ ଫାଇନ୍ କରିବାକୁ ଚାହିଁବେ ବି କରିପାରିବେ। ଏମିତି ମୁଁ ଦରଦରିଆ ତ ସବୁ ରଖିଛି, ତେଣୁ ଦରଦରିଆ ସାଙ୍ଗରେ ଏଟାକୁ ମିଶି ହେଇଯିବ। ତ ଏଇଟାକୁ ଆମେ ଏବେ ସବୁ ମିଶାଇଦେବା ଫେରେ। ଚୁଡ଼ା, ଚିନି, ଘିଅ ଯାହା ଦେଇଛେ ସବୁ ମିଶିଲା। ତାକୁ ପୁଣି ଆମେ ୟାକୁ ମସାଜ କରିବା, ଘଷିବା ଯେଉଁଟାକୁ କୁହନ୍ତି, ତାର ଟେଷ୍ଟଟା ବାହାରିବ, ଭଲ ଲାଗେ। ତ ଯେମିତି ବନା ହୁଏ ଏଇଟା, ସେମିତିଆ ହିଁ କରୁଛୁ। ତ ଚୁଡ଼ା ଘଷାରେ ଯେମିତି କହିଲି କି ଟିକେ ଫଳ ଆଉ ଟିକେ ସେଉ ବୁନ୍ଦି ମଧ୍ୟ ପଡ଼ୁଥିଲା ସବୁ ଆଗ ଦିନର କଥା। ତେଣୁ ସେମିତି ଆମେ ବି ଟିକେ ଏଠି ପକେଇଦେବା। ପିଜୁଳି ଟିକେ ଅଛି ଆଉ ଆପେଲ, ବେଦନା ଛୋଟ ଛୋଟ ଟିକେ କାଟିକି ପକେଇଦେବା। ସେ ଯେଉଁ ଚୁଡ଼ା ଘଷା ଖାଇବା ସାଙ୍ଗରେ ଏଇଟା ଟିକେ ମଞ୍ଚିଂ ଭଳିଆ, ମାନେ ଟିକେ ଚୋବେଇଲା ଭଳିଆ ଖାଇଲେ ଭଲ ଲାଗେ। ବେଶୀ ସମୟ ଏମିତି କଦଳୀ ଫଦଳୀ ବେଶୀ ପକଉନା, କାହିଁକିନା ନରମ ହେଇଯିବ। ନରମ ମାନେ ଓଦା ଓଦା ହେଇଗଲେ ତା ଟେଷ୍ଟ ଟିକେ ଅଲଗା ହେଇଯିବ। ତେଣୁ ଟିକେ ଟାଣ ଇଏ ଜିନିଷ ଆମେ ପକେଇବା, ଯେଉଁଟାକି ଟିକେ ଖାଇବାକୁ ବି ଭଲ ଲାଗିବ ଆଉ ସେଟା କିଛି ନରମ ବି ଲାଗିବନି, ଟେଷ୍ଟ ଖରାପ ଲାଗିବନି। ଆମେ ଏଇଠି ଅଳ୍ପ ଚୁଡ଼ା ନେଇକି ଯେହେତୁ କରୁଛେ, ତ ପୁରା ପିଜୁଳି ମଧ୍ୟ ମୁଁ ପକଉନି। ଏଠି ଅଳ୍ପ ଟିକେ ପିଜୁଳି ଆଉ ଟିକେ ଆପେଲ୍ ଦେଇଦେବା। ବେଦନା ତ ଏମିତି ଆପଣ ସଜେଇବା ପାଇଁ ସବୁବେଳେ ସବୁ ଜିନିଷରେ କାମରେ ଆସିଯାଏ। ଖାଇବାକୁ ଖାଇବା ହୁଏ ଫଳ ହିସାବରେ, ସଜେଇବାକୁ ସଜେଇବା ହେଇଯାଏ। ତ ଏଇଠି ଟିକେ ଆପେଲ୍, ଏକଦମ ସବୁ ଅଳ୍ପ ଅଳ୍ପ ନେବେ ଆପଣଙ୍କ କ୍ୱାଣ୍ଟିଟି ଦେଖିକିନା। ତ ମୁଁ ସେମିତି ଅଳ୍ପ ଅଳ୍ପ ଛଡ଼ା ଆମର ସେଉ ବୁନ୍ଦି ମଧ୍ୟ ମିଶିବ। ଏବେ ଏଠି ଟିକେ ନାକୁ ଏଠି ଛଡ଼େଇଦେବା ବାସ୍। ବହୁତ ବେଶୀ ମୁଁ ଏଥିରେ ପକାଉନି, ତା ଟେଷ୍ଟଟା ମାନେ ଗୋଟେ ରହିବା ଦରକାର। ତ ସେଇ ହିସାବରେ ଆମେ ଅଳ୍ପ ଅଳ୍ପ ସବୁ ୟୁଜ୍ କରୁଛୁ। ଏବେ ଦେଖନ୍ତୁ, ଆମେ ଚୁଡ଼ା, ନଡ଼ିଆ, ଘିଅ ମିଶେଇକି ଏତିକି ସମୟ ଘଷିକି ବର୍ତ୍ତମାନ ଏମିତିଆ ରେଡ଼ି ହେଇଗଲା।
ତ ୟା ପରେ ଆମେ ୟାକୁ ଆଉ ଟିକେ ଟିକେ ସବୁ ଯେଉଁଟା କାଟିଛି ଫଳ ଆଉ ତାପରେ ସେଉ ବୁନ୍ଦି ମିଶେଇକି ଏଟାକୁ ଆମେ ରେଡ଼ି କରିଦେବା। ଏମିତି ଆପଣମାନେ ନେଇକି ଆପଣଙ୍କର ଯେକୌଣସି ପୂଜା ବାର ହେଲା, ଉପାସ ବାର ହେଲା ବା ଏମିତି କେତେବେଳେ ଜଳଖିଆ ଖାଇବାକୁ ଇଚ୍ଛା ହେଲା, ତ ଆପଣ ଏଇଟା ବନେଇକି ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଆମେ ଏଇଠି ଟିକେ ସେଉ ବୁନ୍ଦି ମଧ୍ୟ ମିଶାଇବା। କରିଥିଲି ଗୁଜୁରାତି, ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ ଦେଇକି, ସେଇଟା ମଧ୍ୟ ଏଇଠି ଟିକେ ଆମେ ଦେଇଦେବା। ପୁରା ବାସ୍ନାଟା। ବର୍ତ୍ତମାନ ଏଠି ତାକୁ ଟିକେ ଆଗେ ମିଶାଇ ଦେଉଛି। ଏଇଟା ମିଶାଇ ଦେଇବା ବାସ୍ନା ସେଟା। ଏଇଠି ଅଳ୍ପ କିଛି ସେଉ ଏଇଟା ପକାଇଦେବା। ସେଉ ଆଉ ବୁନ୍ଦି ଏଇଟା ପକାଇଲେ ବି ୟା ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ତ ଏଇଟା ଗୋଟେ ଅଲଗା ପ୍ରକାର ଲାଗେ, ୟା ଟେଷ୍ଟ ଏକଦମ ଅଲଗା। ତ ଯେଉଁମାନେ ମାନେ ଖାଇନଥିବେ, ଏଇ ଟେଷ୍ଟଟାକୁ ଥରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ତ ବର୍ତ୍ତମାନ ଆମେ ଏଇ ଷ୍ଟେଜରେ ଏସବୁ ମିକ୍ସ କଲା ପରେ ଫଳଟା ଲାଷ୍ଟକୁ ଦେବା, ତାହେଲେ ତାର ଇଏଟା ରହିବ ଯେ ଯେମିତିକି ଟିକେ ବେଶୀ ଓଦା ହେବନି ଆଉ ଟେଷ୍ଟ କଲା ବେଳକୁ, ଖାଇଲା ବେଳକୁ ଆପଣ ଟିକେ କ୍ରିସ୍ପିନେସଟା, କ୍ରଞ୍ଚିନେସଟା ଫିଲ୍ କରୁଥିବେ। ସେଇ ହିସାବରେ ମୁଁ ଟିକେ ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଫଳ ଗୁଡ଼ା ମିଶାଇଦେବା। ତ ସବୁ ଏଇଠି ମୁଁ ଦେଇଦେଲି। ବାସ୍, ୟାକୁ ସବୁକୁ ମିକ୍ସ କରିକି ଏବେ ୟାକୁ ଆମର ଖାଇକି ଏନ୍ଜୟ କରିବାର ଅଛି। ଚୁଡା ଘସା ପ୍ରସ୍ତୁତ ହୋଇଯାଇଛି। ତ ଏମିତି ଥରେ ଆପଣମାନେ ବନାନ୍ତୁ, ଖାଆନ୍ତୁ, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।